ସକାଳୁ ବାପା ଦୋକାନ ଯିବା ପୂର୍ବରୁ ରୋଷେଇ ପାଇଁ କଙ୍କଡ଼ା ମଟନ୍ ଦେଇ ଦେଇ ଯାଇଥିଲେ। ପିଙ୍କି ଦିଦି ବଛାବଛି କରିଦେଇକି ଧୁଆଧୁଇ କରିଦେଇଥିଲା। ଟିକି ଦିଦି ମସଲା କଷାକଷି ଭଲ ଭାବରେ କରିଦେଇକି କଙ୍କଡ଼ା ତରକାରୀଟେ, ଟେଷ୍ଟି ଟେଷ୍ଟି ତରକାରୀଟେ ବନେଇ ଦେଇଥିଲା। କଙ୍କଡ଼ା ତରକାରୀ ବନେଇ ସାରିବା ପରେ ମଟନ୍ ବନେଇ ଦେଇଥିଲା। ସବୁ ରୋଷେଇ ହେଇସାରିବା ପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଏ ବ୍ଲଗ୍ ବୁଧବାର, ମୁଁ ଟିକେ ଲେଟ୍ରେ ପକାଉଛି। ସମସ୍ତେ ଖାଇସାରିବା ପରେ ଘଣ୍ଟେ ଖଣ୍ଡେ ରେଷ୍ଟ କରି ଘର କାମରେ ଲାଗି ପଡ଼ିଥିଲୁ। ବଡ଼ ଦିଦି ସବୁ ଘର ଝାଡ଼ୁ କରିଦେଇଥିଲା। ବଡ଼ ଦିଦି ସବୁ ଘର ଝାଡ଼ୁ କରିବା ଭିତରେ ପିଙ୍କି ଦିଦି ଏପଟେ ସବୁ ବାସନ ମଜାମଜି କରିଦେଇକି ଧୋଇ ଦେଇଥିଲା। ସବୁ କାମ ସରିବା ପରେ ମୁଁ ସବୁ ଘର ପୋଛା ଲଗେଇ ଦେଇଥିଲି ଗୁରୁବାର ପାଇଁ। ଜଣେ ଭଉଣୀ ମୋତେ ପୋଛା ଲିଙ୍କ ମାଗିଥିଲେ। ମୁଁ ୟୁଟ୍ୟୁବରେ ଭିଡ଼ିଓ ଉପରେ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ କିଣିପାରିବେ। ବହୁତ ଭଲ ପୋଛା, 2 ବର୍ଷ ଉପରେ ହେଲାଣି ଆମେ ୟୁଜ୍ କରୁଛୁ। ବହୁତ ଭଲ ପୋଛା, ଆପଣମାନେ କିଣିପାରିବେ। ମୁଁ ଏପଟେ ପୋଛା ଲଗେଇବା ଭିତରେ ପିଙ୍କି ଦିଦି ସେପଟେ ଚୁଲି ଲିପି ଦେଇଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।